ମଣିପୁର ରାଜ୍ୟରେ ପାଖାପାଖି 3 ମାସ ହେବ ଲାଗି ରହିଛି ହିଂସା। ଫଳରେ ଜନଜୀବନ ଛାରଖାର ହୋଇଯାଇଛି। ମେ 3ରୁ ଆରମ୍ଭ ହୋଇଥିବା ଏହି ହିଂସାରେ 150ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଶହ ଶହ ଲୋକ ବାସହୀନ ହୋଇଯାଇଛନ୍ତି ଏବଂ ଅନେକ ଆହତ ମଧ୍ୟ ହୋଇଛନ୍ତି। ତେବେ ହିଂସାରେ ଚାରିଆଡ଼େ ଜଳି ପୋଡ଼ି ପାଉଁଶ ହୋଇଯାଉଛି ଘରଦ୍ୱାର। ଆଉ ଏଥିରେ ଶିକାର ହୋଇଛନ୍ତି ଭାରତୀୟ ଟିମ୍ର ଷ୍ଟାର ଫୁଟବଲ ଖେଳାଳି ଚିଙ୍ଗଲେନସାନା ସିଂ। ଉପଦ୍ରବକାରୀ ତାଙ୍କ ଘର ପୋଡ଼ି ଦେଇଥିବା ସେ କହିକି କାନ୍ଦିଛନ୍ତି। ଆଉ ଏହି ଘଟଣା ସମୟରେ ସେ ହାଇଦ୍ରାବାଦ ଏଫ୍ସି ଟିମ୍ ସହ କୋଝିକୋଡରେ ଥିବା କହିଛନ୍ତି। ଗୋଟିଏ ପଟେ ସେ ଭାରତ ପାଇଁ ଖେଳୁଥିବା ବେଳେ ଅନ୍ୟପଟେ ତାଙ୍କ ଘର ପୋଡ଼ି ଦିଆଯାଉଛି। କେବଳ ତାଙ୍କ ଘର ନୁହଁ, ତାଙ୍କ ପୁରା ଗାଁ ମଧ୍ୟ ଜଳିଯାଇଛି। ହେଲେ ତାଙ୍କ ପରିବାର ଅଳ୍ପକେ ପ୍ରାଣ ବଞ୍ଚାଇ ଅନ୍ୟତ୍ର ପଳାଇ ଆଶ୍ରୟ ନେଇଛନ୍ତି। ତେବେ ଖେଳାଳିଙ୍କ ବୟାନ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଅନ୍ୟପଟେ ମଣିପୁର ଭାଇରାଲ ଭିଡିଓ ଘଟଣାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉଭୟ ପୀଡ଼ିତା। ତେବେ ଏହି ମାମଲାରେ ହସ୍ତକ୍ଷେପ ଲୋଡ଼ି ପୀଡ଼ିତା ସୁପ୍ରିମକୋର୍ଟରେ ଏକ ଆବେଦନ ଦାୟର କରିଛନ୍ତି। ପୂର୍ବରୁ କୋର୍ଟ ଏହି ମାମଲାକୁ ନିଜ ଆଡୁ ନେଇସାରିଛନ୍ତି। ତେବେ ଏହି ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କୋର୍ଟ କହିଥିଲେ, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛ ଜଣାଅ। ତେଣୁ ପ୍ରଧାନ ବିଚାରପତି ଆଜି ଏହି ମାମଲାର ଶୁଣାଣି କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।